Hi to everyone, this is your Mukesh and thanks for tuning Odisha's first fitness YouTube channel SSM Fitness, ଯୋଉଠି ଆପଣ always ମୋ ସହିତ ମିଶିକି କୁହନ୍ତି ଏବେ ଫିଟ୍ ରହିବ ଓଡ଼ିଶା। ସୋ ଓଡ଼ିଶାକୁ ଫିଟ୍ ରଖିବା ପାଇଁ ଆମେ ଯେତିକି ବି ଟ୍ରାଏ କରିଛୁ, ମୋତେ ଭଲ ପାଇବା ହୁଏତ କମ୍ ମିଳିଛି, କିନ୍ତୁ I always try to do my best. ମୁଁ ସବୁବେଳେ ଚାହିଁଛି ଯେ କେମିତି ଫିଟନେସ୍ର ଭିଡ଼ିଓ ଆପଣଙ୍କ ସାମ୍ନାରେ ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଟାଇପ୍ର ଆଣ୍ଡ ସହଜ ସରଳ ଉପାୟରେ ପ୍ରେଜେଣ୍ଟ କରିବା ପାଇଁ। ସୋ ଆଜିର ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ ଯେ ଆଜିର ଟପିକ୍ କ'ଣ, ଜିମ୍ ଆଉ ପାର୍ଟନରସିପ୍। ସତ କଥା, ଜିମ୍ ସବୁବେଳେ ଡିପେଣ୍ଡ କରେ ପାର୍ଟନରସିପ୍ ଉପରେ। ମାନେ ଯଦି ଆପଣ ଜିମ୍ ଯାଉଛନ୍ତି ତ ଆପଣଙ୍କୁ ଆଇଦର ଟ୍ରେନରଙ୍କର ସପୋର୍ଟ ହେଉ ୟା ଫିର୍ ଆପଣଙ୍କର କେହି ଜଣେ ସମାସ୍କନ୍ଦ ବା ବିଗନର ହେଇପାରନ୍ତି, ଏକ୍ସପିରିଏନ୍ସ ହୋଲ୍ଡର ହେଇପାରନ୍ତି, ଯାହାଙ୍କ ସହିତ ମିଶିକି ଆପଣ ଏକ୍ସରସାଇଜ୍ କରନ୍ତି, ତାଙ୍କର ସପୋର୍ଟଟା ନିହାତି ଦରକାର। କିନ୍ତୁ ପାର୍ଟନରଙ୍କ କେସ୍ରେ ଏମିତି ହୁଏ ବହୁତ ଟାଇମ୍ରେ, ଯେଉଁ ଟାଇମ୍ରେ ଆପଣ ୱେଟ୍ ଲିଫ୍ଟିଂ କରିପାରନ୍ତିନି, ପାର୍ଟନରଙ୍କର ସପୋର୍ଟରେ ଆପଣ ୱେଟ୍ ଲିଫ୍ଟ କରିପାରନ୍ତି, ଯେଉଁଟା ଇଜି ଥାଏ। କିନ୍ତୁ ଏମିତି ବି ବହୁତ ଜାଗାରେ ହୁଏ ଯେ ପାର୍ଟନରସିପ୍ କରିକି ଆପଣ ଏକ୍ସରସାଇଜ୍ କରନ୍ତି, ପାର୍ଟନର ନେଇକି ଆପଣ ଏକ୍ସରସାଇଜ୍ କରନ୍ତି, ବଟ୍ ସିଏ ଯେତେବେଳେ ଜିମ୍ ଆସିବା ବନ୍ଦ କରିଦିଅନ୍ତି, ସିଏ ଯେତେବେଳେ ହେଭି ୱେଟ୍ ଲିଫ୍ଟିଂ କରନ୍ତି, ତ ସେତେବେଳେ ଆପଣ ନିଜକୁ ନିଜେ ନିଜ ପାଖରେ ଡିମୋଟିଭେଟେଡ୍ ହେଇଯାଆନ୍ତି, ଯେଉଁଟା ହେଲା ସବୁଠୁ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଏ ଏକ୍ସରସାଇଜ୍ ଉପରେ। ସୋ ମୁଁ ଆଜି ମେରିଟ୍ସ ଆଉ ଡିମେରିଟ୍ସ ଉପରେ ଫୋକସ୍ କରିବି। ଯଦି ଆପଣ ପାର୍ଟନର ନେଇକି ଏକ୍ସରସାଇଜ୍ କରୁଛନ୍ତି, ତ ଆପଣଙ୍କ ପାର୍ଟନର ଯଦି ହେଭି ୱେଟ୍ ଲିଫ୍ଟ କରୁଛନ୍ତି, ତ ଆପଣ ତାଙ୍କୁ କମ୍ପିଟ୍ କରିବା ପାଇଁ ଯାଇକି ଆପଣ କେବେ ବି ଭାବନ୍ତିନି ଯେ ସିଏ କେତେ ଦିନ ଏକ୍ସରସାଇଜ୍ କରିଛନ୍ତି, ଆପଣ କେତେ ଦିନ ଏକ୍ସରସାଇଜ୍ କରିଛନ୍ତି। ତାକୁ ନ ଦେଖି ଆପଣ ତାଙ୍କୁ ଫଲୋ କରିକି ହେଭି ୱେଟ୍ ଲିଫ୍ଟ କରନ୍ତି, ଯେଉଁ ଜାଗାରେ ଆପଣଙ୍କର ଇଞ୍ଜୁରିଜ୍ ହୁଏ, ଆପଣ ବହୁତ ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରନ୍ତି। ଆଣ୍ଡ ପାର୍ଟନରସିପ୍ର ଆଉ ଗୋଟେ ଡିମେରିଟ୍ସ ହେଉଛି ଯେ ପାର୍ଟନର ନେଇକି ଯେତେବେଳେ ଆପଣ ଏକ୍ସରସାଇଜ୍ କରନ୍ତି, ଏମିତି ବି ଥାଇପାରେ ଆପଣଙ୍କର ଟାଇମ୍ର ସେଡ୍ୟୁଲ୍ ବା ଆପଣଙ୍କ ଡେଲି ଲାଇଫ୍ର ସେଡ୍ୟୁଲ୍, ଆପଣଙ୍କ ପାର୍ଟନରଙ୍କର ଡେଲି ଲାଇଫ୍ର ସେଡ୍ୟୁଲ୍ ଭିତରେ ଆକାଶ ପାତାଳ ତଫାତ ଥାଏ। ସେ କେଉଁଦିନ ଆସନ୍ତି, କେଉଁଦିନ ଆସନ୍ତିନି। ସିଏ ଯେଉଁଦିନ ଆସନ୍ତି, ଆପଣଙ୍କୁ ଏକା ଏକ୍ସରସାଇଜ୍ କରିବା ପାଇଁ ବା ୱାର୍କଆଉଟ୍ କରିବା ପାଇଁ ଆପଣଙ୍କୁ ଇଚ୍ଛା ହୁଏନି। ସୋ ଆଫ୍ଟର that ଆଉ ଗୋଟେ ପଏଣ୍ଟ ଆସୁଛି, ଯଦି ଆପଣ ପାର୍ଟନର ନେଇକି ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ପ୍ରଥମେ ଭାବନ୍ତୁ ଯେ ଆପଣଙ୍କ ପାର୍ଟନର ଯେଉଁ ଏକ୍ସରସାଇଜଟା କରୁଛନ୍ତି, ସେ କେତେ ପରଫେକ୍ଟଲି ଏକ୍ସରସାଇଜ୍ କରୁଛନ୍ତି। ଯଦି ସେ ପରଫେକ୍ଟଲି ଏକ୍ସରସାଇଜ୍ କରୁଛନ୍ତି, ତ ଡେଫିନେଟଲି ସେଇଟା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ବଟ୍ ଯଦି ସେ ବ୍ୟାଡ୍ ପୋଶ୍ଚର ୟା ଫିର୍ କାହାକୁ ଫଲୋ କରିକି ତାଙ୍କର ଯଦି ଏକ୍ସରସାଇଜ୍ କରିବାର ୱେଟା ଏକଦମ ରଙ୍ଗ ଅଛି, ତ ଆପଣ ସେ ଏକ୍ସରସାଇଜ୍କୁ ଫଲୋ କରି କରି ହିଁ ଆପଣଙ୍କର ଜିମିଂ କରିବା ବା ଏକ୍ସରସାଇଜ୍ କରିବାର ୱେଟା ପୁରା ବିଗିଡ଼ିଯାଏ। So coming to my next point, ଯେଉଁଟା ହେଉଛି ପାର୍ଟନରସିପ୍ର ମେରିଟ୍ସ, ମାନେ ପାର୍ଟନର ରହିଲେ କ'ଣ କ'ଣ ହେଇପାରେ। ପାର୍ଟନର ରହିଲେ ନିଜେ ନିଜ ପାଖରେ ଆପଣ ମୋଟିଭେଟ୍ ହେଇପାରନ୍ତି। ପାର୍ଟନର ରହିଲେ ଆପଣ ଯେଉଁ ଏକ୍ସରସାଇଜଟା କରିବାକୁ ଚାହିଁନଥାନ୍ତି, ସେ ଏକ୍ସରସାଇଜ୍ ଆପଣ କରନ୍ତି, because ଆପଣଙ୍କ ପାର୍ଟନର ଆପଣଙ୍କୁ ଇଜିଲି ହେଲ୍ପ କରନ୍ତି। ଆଉ ଗୋଟେ କଥା, ପାର୍ଟନର ରହିଲେ ଆପଣ ଏକ୍ସରସାଇଜ୍ରେ ୱେଟ୍ ଲିଫ୍ଟିଂ କରିବା ସମୟରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣଙ୍କ ପାର୍ଟନର ଆପଣଙ୍କୁ ସପୋର୍ଟ ଦିଅନ୍ତି, ଯାହାଫଳରେ ଆପଣ ନିଜେ ନିଜ ପାଖରେ ମୋଟିଭେଟେଡ଼ ହେଇକି ଏକ୍ସରସାଇଜ୍ କରନ୍ତି, ୱେଟ୍ ଲିଫ୍ଟିଂ କରିପାରନ୍ତି ବା ପଡ଼ିବାର କୌଣସି ଚାନ୍ସେସ୍ ନଥାଏ। ସମସ୍ତଙ୍କୁ କହିବି ୱିଦାଉଟ୍ ପାର୍ଟନର ଏକ୍ସରସାଇଜ୍ କରିବା ପାଇଁ। ଯଦି ଜିମ୍କୁ ଯାଉଛନ୍ତି, ଫାର୍ଷ୍ଟ ନିଜ ଟ୍ରେନରଙ୍କର ସପୋର୍ଟ ନିଅନ୍ତୁ, ଆଫ୍ଟର that exercise କରନ୍ତୁ। ୟା ଫିର୍ ଯଦି ଆପଣ ପାର୍ଟନର ନ ନେଇକି ଏକ୍ସରସାଇଜ୍ କରୁଛନ୍ତି, ମାନେ ଯଦି ଜିମ୍ର ଏକ୍ସପିରିଏନ୍ସ ଆପଣଙ୍କର ୱାନ୍ ଇୟର୍ ଏବଭ୍ ହେଇଛି, ତାହେଲେ ୱିଦାଉଟ୍ ପାର୍ଟନର ଏକ୍ସରସାଇଜ୍ କରନ୍ତୁ। ଯଦି ନ ହେଇଛି, ତାହେଲେ ଡେଫିନେଟଲି ଜଣେ ପାର୍ଟନର, ଟ୍ରୁ ପାର୍ଟନର, ଯାହାଙ୍କୁ ଦେଖିକି ଆପଣ ଭଲସେ ଏକ୍ସରସାଇଜ୍ କରିପାରିବେ, ଯାହାଙ୍କର ଏକ୍ସରସାଇଜ୍ର ପୋଶ୍ଚର, ଅନଲାଇନ୍ ଏକ୍ସରସାଇଜେସ୍ ଦେଖନ୍ତୁ, ଆପଣଙ୍କ ପାର୍ଟନରଙ୍କର ଏକ୍ସରସାଇଜ୍କୁ ଥରେ ଫଲୋ କରନ୍ତୁ, ନିଜେ ତାଙ୍କୁ ଗାଇଡ଼ କରନ୍ତୁ ୟା ଫିର୍ ନିଜେ ତାଙ୍କର ଗାଇଡ଼ ବନିଯାଆନ୍ତୁ। ଏଇଟା ହେବ ଜିମ୍ ଆଉ ପାର୍ଟନରସିପ୍ର ଗୋଟେ ରିଲେସନ୍, ଯେଉଁଟା ଡେଫିନେଟଲି ଏକ୍ସରସାଇଜ୍ କରୁଥିବା ସବୁ ବିଗନର୍ସମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଭାବିଛନ୍ତି ଯଦି ଭାବନ୍ତୁ, ନ ଭାବିଛନ୍ତି ଯଦି ଆଜିଠୁ ଭାବିବା ଆରମ୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ do comment, like and share Odisha's first fitness YouTube channel SSM Fitness. Subscribe କରିକି ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। Love you all, thank you so much.
Do like, comment, share and subscribe SSM Fitness and press the bell icon.